କୁଆଳୁ ପରମହଂସପୁର ରାସ୍ତା ବେହାଲ, ଅଞ୍ଚଳବାସୀଙ୍କ ଅସନ୍ତୋଷ। ପରଜଙ୍ଗ ବ୍ଲକର 53 ନମ୍ବର ଜାତୀୟ ରାଜପଥରୁ ପରମହଂସପୁର ଛକ ପର୍ଯ୍ୟନ୍ତ ସଂଯୋଗୀ ରାସ୍ତା ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ସିଂହଡ଼ା ଛକରୁ ପ୍ରାୟ 5 କିଲୋମିଟର ଲମ୍ବା ଏହି ରାସ୍ତା ବଡ଼ ବଡ଼ ଖାଲଖମାରେ ପରିଣତ ହୋଇଥିବାରୁ ଦୈନିକ ଯାତାୟାତ କଷ୍ଟକର ହୋଇପଡ଼ିଛି। ବିଶେଷତଃ କୁଆଳୁ ପୁରୁଣା ଗାଁର ହରିଜନ ସାହି ମଧ୍ୟରେ ଯାଇଥିବା ରାସ୍ତାରେ ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଜଳାବଧି ସୃଷ୍ଟି ହୋଇଛି। ଏହାର ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ନିକଟରେ ଶ୍ରାବଣ ମାସରେ ଅଷ୍ଟଶମ୍ଭୁ ମନ୍ଦିରକୁ ଆସିଥିବା ହଜାରେ ଭକ୍ତ ମଧ୍ୟ ଏହି ଦୁରବସ୍ଥାରେ ଯାତ୍ରା କରିବାକୁ ବାଧ୍ୟ ହୋଇଥିଲେ। ଏହି ଅବସ୍ଥା ଦେଖି ମା ମଙ୍ଗଳା କିନ୍ନର ସଂଘ ସହିତ ଅଞ୍ଚଳବାସୀ ରାସ୍ତା ମରାମତି ପାଇଁ ପୁନଃ ପୁନି ଦାବି କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ନେଇନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ସ୍ଥାନୀୟମାନେ କହିଛନ୍ତି, ରାସ୍ତାର ଅବ୍ୟବସ୍ଥାରୁ ବିଭିନ୍ନ ପ୍ରକାର ରୋଗ ସହିତ ଚର୍ମ ରୋଗର ଆଶଙ୍କା ବଢ଼ିଛି। ଅତି ଶୀଘ୍ର ରାସ୍ତାଟିକୁ ମରାମତି କରିବାକୁ ସାଧାରଣ ଲୋକ ଜୋର ଦାବି କରୁଛନ୍ତି। ପରଜଙ୍ଗରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।